ଜ୍ୟୋତି ପଳେଇଆ।
ଭାଉଜ ଦେଖିବ ଯେ, ଭାଉଜ ରାତିକି ଦେଖିବ। ବର୍ତ୍ତମାନ ଆମେ ସେନାପତିରେ ପହଞ୍ଚିଗଲୁ, କିନ୍ତୁ ସେନାପତିରେ ମଟନ୍ ମିଳୁନାହିଁ। ବର୍ତ୍ତମାନ ସବୁ ଚିନ୍ତାରେ ଅଛନ୍ତି, ମଟନ୍ ମିଳୁନାହିଁ। ଟୁଲୁ ବାବୁ ସିଆଡ଼ୁ ଆଇଲେ, ମଟନ୍ ମାରିବେ ଟୁଲୁ ବାବୁ।
କୁକୁଡ଼ା ଦୋକାନ ମଟନ।
ମଟନ୍ ଆସି ପହଞ୍ଚି ଯାଇଛି, ବର୍ତ୍ତମାନ କଟା ହବ। ଦେଖନ୍ତୁ, ଭାଇନା ଆସିକି ପହଞ୍ଚିଲେ ବର୍ତ୍ତମାନ।
କାଲିକା ମାଲ କାଲି। ଆରେ କାଲି ମାଲ ନେଇ ଯାଉଛନ୍ତି ଆଉ ତମେ ଯେମିତି ସେ
ରବର କଟା।
ବର୍ତ୍ତମାନ ଏଇଟା ଜଗା ହବ। ବର୍ତ୍ତମାନ ମଟନ୍ ପାଇଗଲୁ ଫାଇନାଲି। ବର୍ତ୍ତମାନ ମଟନ୍ଟା କଟା ହବ।
କାଇଁ ଥାଇ ପାଣି ଟାଣିବ।
ରାତି ଆଉ ଟିକେ ଲୁକ୍ ଦେଖ ମଟନ୍ ପାଇସାରିଲା ପରେ।
କଟା ହବ ଆଜି ମଟନଟି। ଆଉ ରୋଷେଇ କେମିତି କ'ଣ ହବ ଏଇଟା ଭାଇ ବି ଜାଣିଥିବେ। ହଁ, ଆଉ ପୁରା ବୋବାଲ କରିବୁ ଆଉ ହଦଗଡ଼ରେ ଆଉ।
ଟୁଲୁ ବାବୁ ମଟନ୍ ପାଇଗଲେ କେତେ ଖୁସି ଅଛନ୍ତି? ଟୁଲୁ ବାବୁ ମଟନ୍ଟା ପାଇଗଲେ କେତେ ଖୁସି ଅଛନ୍ତି?
ତୁଳ ଅଛି।
ମୁଁ ଖୋଲିଦେମି।
ମାମୁନି ଆଜି ଥେଇ ଦେଇ ହବ।
ଚର୍ବି ନବନି।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ମଟନ୍ ପାଇଗଲୁ।
ସବୁଠୁ ମୋଟା ମୋଟା କିଏ ଚର୍ବି?
କପଡ଼ାଟା।
12 କିଲୋ।
ଟୋଟାଲ 12 କିଲୋ।
12 କିଲିଆ।
ଖାସିଟା ଥିଲା 12 କିଲୋ। ସିଗାରେଟ୍ ଉଠେଇଦେବି।
ଗୁଡୁଲ ତାଙ୍କ ଘରୁ ପହଞ୍ଚିଗଲେ। ଗୁଡୁଲ ଯାଉଛନ୍ତି। ଗୁଡୁଲ, ସବସ୍କ୍ରାଇବ୍ କରିଦେବ, ହାଇ କରିଦିଅ। ଏଟା ଗୁଡୁଲଙ୍କ ଘର। ଆଉ ବ୍ରାଣ୍ଡ ନା କ'ଣ?
ଭଲ ନିଶା।
କେତେ ପିଇଛି ସେ ଗ୍ରୀନ୍ ଟି?
ମୁଁ ସବୁ ମିଳିଯିନି। କାଲି 2 ଦିନ ହେଲା, 3 ଦିନ, ନୂଆ ବର୍ଷ ପୂର୍ବ 2 ଦିନରୁ 3 ଦିନ ଅଚାନକ ପିଆ ହଉଛି।
ଗୋଟେ କିସ୍ ଦେଇଦେଉନୁ।
ଯାହା ପିଇବ ବାଇଶ ହେଲା।
ପତଳା ପତଳା।
ହୁଁ।
ପତଳା କାଠ।
ହୁଁ।
ପତଳା କାଠ ପୁରା ବା।
ଗୋଟେ କିସ୍ ଦେଇଦେଉନୁ, ଗୋଟେ କିସ୍ ଦେଇଦେଉନୁ।
କେଇଟା?
ତିନିଟା।
ତିନିଟା।
ତମର କୋଉ ବ୍ରାଣ୍ଡ?
ମୋର ସବୁ।
ହବ ନା ତିନିଟା?
ତିନିଟା ପିଇ ପାରିବେନି।
ପିଇପାରିବେନି? ଟିକେ କେତେ ପ୍ୟାକ୍ ନେବ?
ଦେଖିବୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ରେ। ଦେଖନ୍ତୁ, ଏଠି ଭାଇ ଆମର କାର୍ଯ୍ୟରେ ଲାଗିଯାଇଛନ୍ତି। ବଡ଼ ଭାଇ ଏଠି ଚଲେଇଛନ୍ତି। ବର୍ତ୍ତମାନ
ବାଲ୍ଟିରେ ପାଣି ଟୋପ ନେଇ ଜାନି ବାବା।
ଆଜ୍ଞା।
ଏ ନାରଣ।
ପାଣି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଡ୍ୟାମ୍ରେ। ବର୍ତ୍ତମାନ ପିଲାମାନେ ଓହ୍ଲାଉଛନ୍ତି ସବୁ। ବର୍ତ୍ତମାନ ପାଇଁ ରୋଷେଇ ପାଇଁ ରେଡ଼ି ହେଇଯିବ ଆମର। ଡ୍ୟାମ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତଳେ ଗୋଟେ ଛୋଟ ଝରଣାଟେ ଯାଇଛି। ବଢ଼ିଆ ଭ୍ୟୁ ଆସୁଛି ଏଠି। ବର୍ତ୍ତମାନ ଆମର ରତିବାବୁ ପକୋଡ଼ା ପାଇଁ ଚଲେଇଛନ୍ତି, ଚିକେନ ପକୋଡ଼ା ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ବଡ଼ ଭାଇ ଆମର କୁକମ୍ୟାନ୍ ବଡ଼ ଭାଇ। ଟୁଲୁ ବାବୁ ଆମର ଅଦା ଛଡ଼େଇବାରେ ବ୍ୟସ୍ତ।
ମୁଁ ହଁ, 10 ଖାଉଛି ବଡ଼ ବଡ଼।
ଟୁଲୁ ବାବୁ, ଅଦା ଦେଖାଯାଉଛି ନା? ଏଟା ଆମର ମଟନ୍ ପାଇଁ ପ୍ରସ୍ତୁତ ଚାଲିଛି। ସେଠି ଆଲୋକ ବାବୁ ଆମର ଆଇସ୍କ୍ରିମ୍ ଖାଇବାକୁ ଦୌଡ଼ିକି ପଳେଇଲେଣି।
ବଡ଼ ଭାଇ ପଥର।
ବଡ଼ ଭାଇ ପଥର ଟେକିଲେଣି। ବର୍ତ୍ତମାନ ସମସ୍ତେ ଭୋକରେ ଅଛନ୍ତି। ବର୍ତ୍ତମାନ ଫାଷ୍ଟ ଚିକେନ ପକୋଡ଼ା ଖାଇବେ।
କର୍ଣ୍ଣଫ୍ଲୋର ଦେଲେ ଭଲ ଲାଗିବନି। ତଥାପି 100 ଗ୍ରାମ, 150 ଗ୍ରାମ ପକେଇ ଦେବି।
ଦେଖନ୍ତୁ ଏଠି ଭ୍ୟୁ କେମିତି ଆସୁଛି।
240 ଟଙ୍କା କିଣା ପଡ଼ୁଛି, 120 ଟଙ୍କା। ତା ଡବଲ ଡବଲ ଲାଭଟା।
ଜଷ୍ଟ ଗୋଟିଏ ଗୋଟିଏ ଗଡ଼େ।
ଖାଇ ପିଇକି ପିଇବ ନା?
ଭାଇ, ପାମ୍ପଡ଼ଟା କେମିତି ହେଇଛି?
ୟା ଭିତରେ କିଏ ଗୋଟେ ମରିଯାଇଥିବ।
ଟୁଲୁ ବାବୁ, ପାମ୍ପଡ଼ଟା କେମିତି ହେଇଛି?
ପାପଡ଼ ଇଏ।
ପାମ୍ପଡ଼ ମାନେ ହେଭି ପାମ୍ପଡ଼। ଆଲୋକ, ଓକେ ତ?
ଆମ ଗାଁ ଜୋଇଁ ଇଏ, ବୁଝିଲ?
ଧାମନଗର ଡନ୍ କିଙ୍ଗ ଜୋଇଁ।
ହଁ, ରଖଫଡ଼ ରଖଫଡ଼ ହେଲା। ସିଗାରେଟ ଟାଣୁଛି ସେଇ କି କଥା ଅନ୍ୟ ପାମ୍ପଡ଼ଟା ଆଉ ଗୋଟେ ଆଲୋକ, ପାମ୍ପଡ଼ ଆଉ ଗୋଟେ ପାମ୍ପଡ଼ ନା ଅଛି।
ମୁଁ ସେଇଥିପାଇଁ କାଲି କରିନା, ମୁଁ ଲିଜତ ପାମ୍ପଡ଼, ପାମ୍ପଡ଼ ଆସୁ ତ ଲିଜତ। ବାପି ବାବୁ କୋଉଠି ଅଛନ୍ତି? ବଳିଆ ବାବୁ ଆସ। ଆମ ରତି ବାବୁ ଆସିଛନ୍ତି ୱାସିଂ କରିବା ପାଇଁ, ବର୍ତ୍ତମାନ ଧୋଇବା ପାଇଁ ଆସିଛନ୍ତି। ବର୍ତ୍ତମାନ ମଟନଟା ଆଉ ଟିକେ ଧୁଆ ହେବ ଭଲକିନି ଝରଣା ପାଣିରେ। ଦେଖନ୍ତୁ, ଡାଇରେକ୍ଟ ଝରଣା ଅଛି। ଏଇଟା ଆମର ଯେଉଁ ଭଦ୍ରକ ଯେଉଁ ଆମର ସାଳନ୍ଦୀ ନାହିଁ, ଏଇଟା ହେଉଛି ସାଳନ୍ଦୀର ଗୋଟେ ଶାଖା।
ଶାଖା ନୁହଁ, ସାଳନ୍ଦୀ ଷ୍ଟାର୍ଟିଂ।
ଷ୍ଟାର୍ଟିଂ ଏଇଠୁ ହେଇଛି ସାଳନ୍ଦୀ।
ସାଳନ୍ଦୀ ବାହାରିଛି, ସାଳନ୍ଦୀ ମିଶିଛି ଆମର 8 ନମ୍ବର ତିନିଥର ଘାଟରେ।
ଆଜ୍ଞା। ବର୍ତ୍ତମାନ ମଟନ୍ ଏଠି ୱାଶ୍ ହେବ। ମଟନ୍ ଯେହେତୁ ପାଇଲୁନୁ, ସେଥିପାଇଁ କମ୍ ନେଇକି ଆସିଛୁ, ଜମା 4 କିଲୋ ମଟନ୍ ନେଇକି ଆସିଛୁ।
ଆଜି ମଙ୍ଗଳବାର ଥିଲା ନା।
ଆଜି ଯେହେତୁ ବାର ନାହିଁ, ସେଥିପାଇଁ ମଟନ୍ ଟିକେ କମ୍ ମିଳିଲା, ଚଳେଇଦେବା। ଚିକେନ୍ ଆସିଛି, ଚିକେନ୍ ପକୋଡ଼ା ବି ହେଇଛି, ତୁମେମାନେ ଦେଖି ସାରିଛ।
ତଥାପି ଏପର୍ଯ୍ୟନ୍ତ ଅଛି ରେ ଥଣ୍ଡା।
ରତିବାବୁ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲେ, କାହିଁକିନା ଆଉ କେଉଁ ପିଲାମାନେ କାମ ହିଁ କରୁନାହାନ୍ତି। ଫ୍ରେଣ୍ଡସ୍, ମଟନ୍ଟା କେମିତି ଅଛି ଦେଖିକି କହିବେ, ନିହାତି କହିବେ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ନାହିଁ କି ନାହିଁ କରନ୍ତୁ, କିନ୍ତୁ ଏଇଟାକୁ କହିବେ ଦେଖିକି ମଟନ୍ଟା କେମିତି ଅଛି। ଝରଣା ଭିଉଟା ଦେଖନ୍ତୁ ଫ୍ରେଣ୍ଡ, ପୁରା ବୋବାଲ ଭିଉ।
ଏ ତ ଦାରୁଣ छ, ଦାରୁଣ ଦାରୁଣ।
କସ୍ତ छ, राम्रो छ କି କସ୍ତ छ? Wow, what is this? This is ପେଣ୍ଠି mutton.
କଲା ପେଣ୍ଠି ମଟନ, କେଉଁଝର ମଟନ।
ପାଟିଲ ଛେଳି।
କେଉଁଝର ମଟନ, କେଉଁଝର ମଟନ।
ଭାଗ୍ୟ ଥିଲା ବୋଲି ଆଜି କେଉଁଝର ମଟନ୍ ଆଜି କିଣିକି ଖାଇଲୁ, ଆଉ କେଉଁଠି ଆମ ସେଠୁ ପାଇଲୁନୁ। What a mutton! ଦେଖନ୍ତୁ, ଭାଇ ମୋର ଯାଇଛି, ମଟନ୍ ପଳେଇଥିଲା, ମଟନ୍ ନେଇକି ଆସିଲା।
ମଟନ ଭାଇ ଏଠି 40 ଟଙ୍କା, 700 ଟଙ୍କା କିଲୋ ଭାଇ ମଟନ ତ।
ଏଇ ତ ଗାଁର ମସ୍ତି ଆଉ।
100 ଗ୍ରାମ।
ଓଡ଼ିଆ ମସ୍ତି ଲୋକ ହଉଛି ଏଇଟା, ମସ୍ତି କରିବା।
1 ଗ୍ରାମ ଭାଇ 7 ଟଙ୍କା।
ମଟନଟା କୋଉଠୁ ଆଣିଲ?
ଗାଁରୁ।
ଗାଁରୁ। ବର୍ତ୍ତମାନ ଦେଖ, ଆମର ମଟନ ରୋଷେଇ ଚାଲିଛି।
ମଟନ ସେଠି, ମଟନ ସେଠି ଅଛି।
ମଟନଟା ଆମର ରତିବାକୁ ଧୋଇକି ଆଣିଲ, ଆପଣ ତ ଦେଖିଥିବେ।
ମଟନ ନବ?
ମୋ ବଡ଼ ଭାଇ ଦେଖ ବସିଛନ୍ତି ଏଠି।
କଣ କରିବି?
ମତେ ଏଇଟା ଧୋଇବା।
ବସିବ?
ଆଲୋକ ବାବୁ।
ନା ନା, ମଟନ ସେଠି ଥୋଇଛି, ମଟନ।
କୋଉଥିରେ ବସିବ?
ବାବୁ, ମଟନଟା କେମିତି ହେଇଛି? ସରି ତୁଲା, ମଟନଟା କେମିତି ହେଇଛି?
ବୋବାଲ ବୋବାଲ ଜକାସ।
ମୁଁ କହିବି ନା।
ବନ୍ଧୁ, ମଟନ କେମିତି ହେଇଛି?
କହିବୁନି?
ଖାଇସାର ସବୁ।
ଭାତ ଖାଇତେ।
ମଟନଟା କେମିତି ହେଇଛି ଭାଇ?
ଭାତ ନଷ୍ଟ କରିବ ତାର।
ରତି ବାବୁ, ଆଲୋକ ବାବୁ, ମଟନଟା କେମିତି ହେଇଛି? ରତି ବାବୁ, ଏ ଯୋଉ ରାମସରପୁର ଟୁଲା ରୋଷେଇ କରେ। ଟୁଲୁ ବାବୁ, ତମେ ଯୋଉ ରାମସରପୁର ରୋଷେଇ କର।
ମୁଁ ଭଲ କରେ ନା, ସମସ୍ତେ କହୁଛନ୍ତି ଭଲ। ଦେଇକି। ନା ନା ନା।